ଏକ ନମ୍ବର, ଦୁକାନ ମାନେ ହେଲା ଲକ୍ଷ୍ମୀ। ଫାଷ୍ଟ କଥା ବୁଝବ, ମୁଇଁ ଦୁକାନକେ ଆସିଛେ ମାନେ ଲକ୍ଷ୍ମୀ ଦୁକାନ, ଗାଲାକେ ଛୁଁଛେ ମାନେ ମହାଲକ୍ଷ୍ମୀ। ଗାଲାଟା ହଉଛେ ମହାଲକ୍ଷ୍ମୀ, ଦୁକାନ ହଉଛେ ଲକ୍ଷ୍ମୀ। କେତେ ପ୍ରକାର ଲକ୍ଷ୍ମୀ ଥିସନ୍? 8 ପ୍ରକାର, ଠିକ୍ ଅଛି। ତାର ଭିତରେ ଅଷ୍ଟଲକ୍ଷ୍ମୀ, ସିଦ୍ଧଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ ଇତ୍ୟାଦି ଇତ୍ୟାଦି ସବୁ ଅଛି। ତାର ଭିତରେ ଯୁଡ଼େ ନେଗେଟିଭ୍ ଅଛି, ଗୋଟେ ହେଲା ପେଚକ ଲକ୍ଷ୍ମୀ ଆଉ ଗୋଟେ ଗଜଲକ୍ଷ୍ମୀ। ପେଚକ ଲକ୍ଷ୍ମୀ ରାତି ଉଡ଼ି ଆଇବା, ସକାଳେ ଭାଗବା। ଦାରୁ, ମଟକା, ଇ ଖୁଡ଼ଖୁଡ଼ି, ଜୁଆବାଲା, ଏଇଟା ହେଲା ପେଚକ ଲକ୍ଷ୍ମୀ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଲେ ଯାଏ ମୂଲ ସହିତ। That is not sustainable Lakshmi, unsustainable Lakshmi. ଆଇବା, ଭାଗିଦେବା, ଆଉ ଯେତେବେଳେ ଯିବା ତମରନୁ ଧରିକିନା ଭାଗବା, ଠିକ୍ ଅଛି। କେନେ ଯେନେ କଲି ରହିସି, କେନେ ମଦିରାଳୟମ, ମାଂସାଳୟମ, ବେଶ୍ୟାକ୍ରୀଡ଼ା, ବେଶ୍ୟାଗୃହେ ଚ ସୁବର୍ଣ୍ଣ ମାଂସାଳୟ, ଇ ପାଞ୍ଚଟା ଜାଗାକେ କଳିକେ ଜାଗା ଦିଆଯାଇଛି। ଯଦି ତ ଏକ ନମ୍ବର ହେଲା ମାଂସାଳୟମ, ମଦିରାଳୟମ, ମଦ ଭାଟି, ବେଶ୍ୟାଳୟମ, ଦ୍ୱିତ କ୍ରୀଡ଼ା ଯେନେ ଜୁଆ ଖେଲେସି, ଆଉ ଗୋଟେ ହେଉଛି ସୁବର୍ଣ୍ଣ।
କାଁ ବୋଲ? ମଦ ଭାଟି,
ଆମେ ସୁନା ନି ପିନ୍ଧୁ, ଯାହା କଲେ ଥିଲେ ବି ନି ପିନ୍ଧୁ, 36 ଭରି ସୁନା ଥିଲେ ବି ନି ପିନ୍ଧୁ। ହେଲେ ଇ ପାଞ୍ଚଟା ଯଦି ତୁମର ଦୋକାନ ଭିତରେ ଅଛି, ହେଲେ ତମକେ ଜିନ୍ଦଗି ଥି କେବେ ସଷ୍ଟେନେବୁଲ୍ ଲକ୍ଷ୍ମୀ ନାଇଁ ମିଲନ, ଏ ପେଚକ ଲକ୍ଷ୍ମୀ ମିଲବି। ଆଇଲା ବେଲେ ତମର ନେ ଯାହା ଅଛି ନେଇକିନା ଭାଗବା, ତାର କାମ ହେଟା। ତମକେ ଲାଗବ ବହୁତ ଆସୁଛେ କି। ଦୁକାନକେ ଚଲାବାର ପ୍ରଥମ କାମ କାଣା ଜାଣିଛ? ଏକ ନମ୍ବର ହେଲା ଯେ ଯେତେ ସଫା ସୁତରା ରଖିପାରବ, ଗୋମୂତ୍ର, ଗୋବର ଆଉ ଗଙ୍ଗା ଜଳ, ଏ ତିନିଟା ଦୋକାନ ଥି ପ୍ରତିଦିନ ହେଲା ନାଇଁ ହେବାର କଥା। 4 ନମ୍ବର ହେଲା ସନ୍ଧ୍ୟା ଦୀପ। ଗୋଟେ ହେଲା ପଇସା କାହାର ଦ୍ୱାରା ଆସି? ପିତୃ ଦ୍ୱାରା ଆସି। ପିତୃକେ ସନ୍ଧ୍ୟା ଦୀପ ଦିଆଯାଇସି, ଦକ୍ଷିଣ ଦିଗରେ ମୁହଁ କରିକିନା ଦିଆଯାଇସି। ଅଶୁଭ ଦୀପ ଏ, ଦୋକାନ ବାହାରେ ରହିବା। ଶନି ମହାଦଶା ସାଢ଼େ ସାତି ଚାଲିଛେ, ପଶ୍ଚିମ ଦିଗରେ ଗୋଟେ ଦୋକାନ ବାହାରେ ଦୀପ ରହିବା, ଶନିକେ ଦିଆଯିବା। ଯେନ୍ ଦିନ ଏନେ ଆଇବା କେହି ଗୋଟେ ଏନ୍ତା ପାଗଲ ବାଗିରଟେ ଆଇବା ଏକଦମ, ଆଉ ଏନ୍ତା ଦୋକାନ ଦେଖିଦେଲା କିନି, ସରିଗଲ ତମେ ସେଦିନ। ସେଦିନ ସରିଗଲ, ଜାଣିବ ଯେ ତୁମର ଷ୍ଟାର୍ଟ ହେଇଗଲା ଫାଟଲାନ। ମୁଇଁ ବହୁତ ଦୋକାନ କେନ୍ତା ବଞ୍ଚେଇଛି, ଠିକ୍ ଅଛି। ତୃତୀୟ ଦୀପ ହେସି ଦେବସ୍ଥାନରେ, ଈଶାନ କୋଣରେ ଲାଗବା ସେଟା। ଇ ତିନିଟା ଦୀପ ତ ଶନିବାର ଦିନ ଶନି ଦୀପ ଲାଗବା, ଠିକ୍ ଅଛି। ପିତୃ ଦୀପଟା ସବୁଦିନ ସନ୍ଧ୍ୟାରେ ଲାଗବା। ଆଉ ଗୋଟେ ଘିଅ ଦୀପଟେ ମାଙ୍କର ଲକ୍ଷ୍ମୀଙ୍କୁ ଘିଅ, ଗାଈ ଘି ଅରିଜିନାଲ ହେବାର କଥା, ଡୁପ୍ଲିକେଟ୍ କାମ ଏନେ ଯେନେ ଏଖେନ୍ ଯେନ୍ଟା ମିଳୁଛି ସେଟା। ଏଇଟା ହେଲା ଶୁଦ୍ଧିକରଣ। ତ ପ୍ରଥମରେ ଲକ୍ଷ୍ମୀ ଗୋଟେ ଜିନିଷ ଶୁଦ୍ଧତାରେ ହିଁ ରହିବେ। ଟିକେ ଅପବିତ୍ରତା ହେଲା, ହଗିକିନା ଆଇଲ ଦୋକାନେ, ଗଲା ଥି ବସିଗଲା, ନି ଗାଧି ଦୋକାନ ଦେଇ ଦୁକି ଖୋଲିଦେଲ, ଜାନବ ଯେ ଲକ୍ଷ୍ମୀ ଛଡ଼ା ହେବାକେ ରାସ୍ତା ଖୋଲୁଛି। ତେଣୁ ନାଇଁ ଗାଧି ମୋର ଗାଡ଼ି କେତେ ହେଇଥାଉ, କେନ୍ତା ବି କଣ୍ଡିସନ୍ ଥାଉ, ମୁଇଁ ଗାଧବି ଗାଡ଼ି ଚଲାବି, ନେଲି ଗାଡ଼ି ନି ଚଲାବି। ମୁଇଁ କାଲି ଗାଡ଼ି ବସି, ଠିକ୍ ଅଛି। ତ ଏଇଟା ହେଲା ଦୋକାନର କେତେଟା ନିୟମ। ତାରୁ ତମେ ଯେନ୍ ପଇସାକେ ଯାହାଟା ବି ରଖୁଛ, ଯୁଡ଼େ ଗାଲା ବନାବ। ଗୋଟେ ହେଲା ପଇସା ଦେଲେ ରଖିଦେଲ, ଆଉ ଗୋଟେ ସେ ପଇସା ନୁ ଆଉ ଗୋଟେ ଗାଲାକେ ଯିବା, ପର୍ସନାଲ ଗାଲା ଯିବା। ସେନେ ବତା, ସେ ଦୀପାବଳି ରାତିର କାମଟା ବତା, ଶଙ୍ଖ ଦକ୍ଷିଣବର୍ତ୍ତୀ।
ଦକ୍ଷିଣବର୍ତ୍ତୀ ଶଙ୍ଖ ଆଣିବ, ସେଠି ଗୋଟେ ମୁଠା ଅରୁଆ ଚାଉଳ ଦେଇଦେବ, ଗୋଟା ଗୋଟା ଅରୁଆ ଚାଉଳ।
ଅରୁଆ ଚାଉଳ ଗୋଟେ ମୁଠା, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଆଉ
ସାତଟା କଉଡ଼ି ଧଳା ବାଲା।
ସାତଟା କଉଡ଼ି ଦବ।
ଆଉ
ସେ ଲେଖିବା ସୁର କେନୁ ପଡ଼ବା?
ଭିଡ଼ିଓ ବନେଇ ଦଉଛେ ବୋ।
ହଁ।
ସାତଟା ଗୋମତୀ ଚକ୍ର।
ସାତଟା ଗୋମତୀ ଚକ୍ର ଭରିଦେବ।
ସବୁ କରିବ, ଏଟାକୁ ହଳଦିଆ କପଡ଼ାରେ ବାନ୍ଧିଦେବ ତାକୁ।
ହଳଦିଆ କପଡ଼ାରେ ବନ୍ଧା ହବା।
ରାତି ତାକୁ ପୂଜା କରିବେ ଯୋଉ ଜାଗାରେ ପଇସା।
ରାତି ମାଙ୍କର ପୂଜା କରବ, ଠିକ ଅଛି। ସେଇ ଗଲା, ସେଇଟା ହଉଛି ଶୁଦ୍ଧ ଗଲା। ଇନୁ ଯେନ୍ ପଇସା ଯିବା, ଟିକେ ପାଣି ଛିଟି ଦଉଥିବ, ଗଙ୍ଗା ଜଳ ଟିକେ ରଖିଥିବ, ହାଲକା ଟିକେ ଏନ୍ତା ଖାଲି ଛିଟି ଦେବ। ଗୋବର, ଗୋମୂତ୍ର। ଆଚ୍ଛା, ଜର୍ସି ଗାଈର ଗୋବର ନେଇ ଚାଲେ, ଦେଶୀ ଗାଈର ଗୋବର, ଗୋମୂତ୍ର, ଗଙ୍ଗା ଜଳ ତିନିଟା ମିଶେଇକି ରଖିବ। ସେ ପଇସାର କାହାରି ଦମ ନିନ ତମକେ ହଟାବାର। ସେ ପଇସା ପଜିଟିଭ ରାସ୍ତାରେ ଲାଗବା ଗଲା। ସେକେଣ୍ଡ ହେଲା ଯାହା ଇ ଧନ୍ଦା କାହାରେ ଗ୍ରୀସ୍, ଲୁହା, କଚା, କୋଇଲା, ଏଟା ହେଲା ଶନି। ତମର କେନୁ ଶନିର ବିଜନେସ୍ କରୁଛ। ଜାତକରେ ଯଦି ଶନି ଷ୍ଟ୍ରଙ୍ଗରେ ଅଛି, ଏଇ ବିଜନେସ୍ ସୁଟ୍ କରିଦେବା। ଶନି ଯଦି ଦୁର୍ବଳ ଅଛି, ଏଇ ବିଜନେସ୍ ତମକେ ଡୁବେଇକିନା ରଖିଦେବା।
ଶନି ତ ଭଲ ଥିଲା।
ଭଲ ଅଛି।
ପହଲା ନୁ ଏଇ
ହଁ, ଯଦି ହେତାଲେ ତ ଦେଇଛେ, ନିଲେ କାଁ ଯେତେ ତାଇ ବିଜନେସ୍ ହେଲେ ତମେ ସେଥି ବି କାଁ କରବ? ଶନିର ରୁଲ୍ ହେଲା, ଶନି ଆଉ ରାହୁର ଯୋଡ଼େ ରୁଲ୍, ଯେତେ ଟଙ୍କାର ବେନିଫିଟ୍ ଇନଭେଷ୍ଟମେଣ୍ଟର ନାହିଁ, ଧର 100 ଟଙ୍କା ନେଟ୍ ବେନିଫିଟ୍ ସନ୍ଧ୍ୟାରେ ହେଲା, 15 ଟଙ୍କା କାଟିଦେବ ଅଲଗା ଡଲାର। ଯଦି 15%, ମାରୱାଡ଼ି ମାନେ 15% ଧର୍ମାଦା ଖାତା ଅଲଗା ଅଛି, 15% ଯଦି କାଟି ଦେଇଛ, ତମର ଜିନ୍ଦଗି ଥି ବିଜନେସ୍ ନାଇଁ ହେଟିପାରେ। ଆଉ 15% କାଟି ସବୁଟା ହାପୁ କରିଦେବି କହିବ, ହେଲେ ଯେନ୍ ବାକି 85% ଅଛି, ସେ ବି ହାପୁ ହେଇଯିବ। ଇଏ ହେଲା ସେକେଣ୍ଡ ନିୟମ। ଫୋର୍ଥ, ଦୁକାନେ କେତେବେଲେ ବି ଚେଷ୍ଟା କରବ, କୁବେର ଦିଶା, ଲକ୍ଷ୍ମୀ ଦିଶା ହେଉଛି ଉତ୍ତର ଦିଗ, ଠିକ୍ ଅଛି। ଆଉ ମାନ ସମ୍ମାନ ପ୍ରପର୍ଟି ହେଲା ପୂର୍ବ ଦିଗ। ଦୋକାନେ ଦକ୍ଷିଣ ଦିଗରେ ମୁହଁ କରିକିନା କେବେ ବସବନି। ଦକ୍ଷିଣ ଦିଗରେ ଯମ ଆଉ ମଙ୍ଗଳ ଦୁଇଟା ଯାକର ସ୍ଥିତି ଅଛି। କେବେ ବି ପଇସା ଆସିବାକେ ନାଇଁ ଦିଅନ୍। ଯାହାକେ ସୁଟ୍ କରିଯିବା ତାକେ ସୁଟ୍ କରିଯିବା, ଯାହାକେ ସୁଟ୍ ନି କରେ ସେ ଫସିଗଲା।
ତ ପୂର୍ବ ଦିଗରେ ମୁହଁ କରବ, ସାଫା ରଖବ। ତୃତୀୟ ହେଲା ଇନ୍ଅର୍ଗାନାଇଜ୍ ଲକ୍ଷ୍ମୀକେ ସବୁଠୁ ବେଶୀ କଷ୍ଟ ହେସି। ମାନେ ଯେ ହାନେ କପଡ଼ା ପଡ଼ିଛେ, ହେନେ କାଗଜ ପଡ଼ିଛେ, ହେନେ ସଫା ନି ନ, ହେନେ କେଚଡ଼ା ଧୂଆଁ ଧୂଲି ସଫା ନି ହେବାର, ଏବଂ ରାସ୍ତାର ଧୂଆଁ ଧୂଲି ପଶିଛି। ଧୂଲି ପଶିଲେ ସେ ଦୁକାନ ଥି କେତେ ଲୋକର ପାଦନୁ ଧୂଲି ଆସିଛି, କେତେ ଲୋକର ଛେପନୁ ଧୂଲି ଆସିଛି, ତମର ଦୁକାନ କେନ୍ତା ମୁଭମେଣ୍ଟ କରବା? ପବିତ୍ରତା ହେଉଛି ଏକ ନମ୍ବର ଜିନିଷ। ତାରପରେ ଏତ୍କି କରି ସାରିଲେ ଡାକବ ମୋତେ, ମୁଇଁ ବାସ୍ତୁ କି କେନ୍ ଜିନିଷଟା, କେନ୍ କଲର୍ର ଜିନିଷ କେନେ ରହିବା, ଦୁକାନରେ କେନ୍ ଜାଗାରେ କେନ୍ କଲର୍ ରଖବ, କେନ୍ ଜାଗା ଥି ଦେବତାକେ ରଖବ। ଆଉ ସେ ମାଟି ହାଣ୍ଡିକେ ରଖିଛ, ସେନେ କାଁ ଲାଗିছে? ହେନେ ଅଲନ୍ଧୁ ଲାଗିଛେ କି ନି? ହଁ, ସେଟା ହେଉଛି ଅଳସୁଆ ଆଉ କୁଡ଼ିଆର ପରିଚୟ। ତମର ଦୋକାନ ପଛେ ଲାଗିଛେ, ତମେ ଅଳସୁଆ ନି ହେବାର, ତମେ ମେହନତି ଲୋକ, ମେଢ଼ାର କେବେ ଅଳସୁଆ ନାଇଁ ହୁଏ। କିନ୍ତୁ ସିଏ କାଁ କରସି ସେନେ ଶିସି, ତମେ ଭାବୁଛ ହେନେ ଅଛି, ମୋର କାଣା ହେଇଗଲା। ଭୟଙ୍କର ଭାବରେ ତମର ମୁଣ୍ଡଟାକେ ଏନ୍ତା କରିଦେବା କି ନି, ତମେ ଏଇନେ ବସିଥିବ, କାମ କରବାକେ ଇଚ୍ଛା ନି ହୁଏ। ତମର ମୁଣ୍ଡ ଉପରେ ସେମାନେ ରହିଲେ କି ନି, ଇ ତାର ସିଗ୍ନାଲ ହେଲା ଯେ ତମେ କାହାରି ନା କାହାରି ଚକ୍କର ଥି ଫସିଛ। କିଏ ନା କେହି ଗୋଟେ ତୁମକେ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, କମ୍ ହଉ, ବେଶୀ ହଉ, କିଏ ନା କେହି ଗୋଟେ ଫସେଇଛନ୍। ତାହେଲେ ସେମାନେ ଦେଖ, ତମର ମୁଣ୍ଡ ଉପରେ ଅଛି। ଗୋଟେ ଥର ଯଦି ମୁତବା ଖର୍ଚ୍ଚ କେତେ ଆସି ଜାଣିଛ? ହାଇ ଯେନ୍ କାଁ କହେସନ୍ ଏଇଟା ମାକଡ଼ସା ମୁତଲେ ଥରେ କେତେ ଖର୍ଚ୍ଚ ଆସି ଜାଣିଛ? 60,000। ବୁଝିହେଉଛି? ଆଉ ଇଟା ଯଦି ଦେହରେ ମୁତଲା ଆଉ ଯଦି ନାଇଁ ବଡି କାଟ କରିପାରିଲ ହେଲେ ଡାଇରେକ୍ଟ କ୍ୟାନ୍ସର। ଏତେ ଡେଞ୍ଜର ଜିନିଷ। ଲେକିନ୍ ଆମେ ତାକେ ପୁଷିଛୁ ଆଉ ଦୁକାନରେ ରଖିଛୁ, କେନେ ଆଇବା ଲକ୍ଷ୍ମୀଟା? ଠିକ୍ ଅଛି, ଏଟାକେ ସଫା କର, ଡାକବ, ମୁଇଁ କଲର୍ କମ୍ବିନେସନ୍, ବାସ୍ତୁ ଡାଇରେକ୍ସନ୍, କେନ୍ ଜାଗାଟା ତୁମର ଦୁକାନର ସେଣ୍ଟରରେ, ଯେନ୍ ସେଣ୍ଟରରେ ତୁମର ପଇସାକେ ଆକର୍ଷଣ ହେବା, ସେନେ ଆଉ କାଁ କାଁଟା ବନ୍ଧାଯିବା ବତେଇଦେବି। ଗ୍ୟାରେଣ୍ଟି ଦେଉଛେ, ସାଢ଼େ ସାତି ହେଲେ ବି ତୁମର ପଇସାର ଗୋଟେ ଅଭାବ ନାଇଁ ହୁଏ। ସାଢ଼େ ସାତ କାହିଁ ଆମେ ଏଇ ୟୁଟ୍ୟୁବ୍ ଦେଖୁଛ କି ନାଇଁ? 56ଟା ଚ୍ୟାନେଲ୍ ୟୁଟ୍ୟୁବ୍ ଫିଲ୍ଟର ମାରିଦେବ, 56ଟା ଚ୍ୟାନେଲ୍ ବାହାରବା। ଆମେରିକାରୁ ଲୋକ ଆସୁଛନ୍, ପଚାରି ଦିଅ, ମୋର ପୂଜା କରିକିନା ଯାଉଛୁ। I am the international astrologer. ଲୋକ ତୁମର ଦୋକାନ ଥି ପାଇଯାଇଛି ଏଇ ପଣାମାନ ଚକ୍କର, ବୁଝିହେଉଛି?